ଲୁଟପାଟ ପରେ ଘରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଖୋର୍ଦ୍ଧା ବାଲୁଗାଁ ବେଲପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବିଳମ୍ବିତ ରାତିରେ ଅବିନାଶ ସେଠୀଙ୍କ ଘରେ ଏଭଳି କାଣ୍ଡ କରିଛନ୍ତି ଦୁର୍ବୃତ୍ତ। ରାତିରେ ଅବିନାଶଙ୍କ ପରିବାର ଲୋକେ ଜଣେ ସମ୍ପର୍କୀୟଙ୍କ ଘରକୁ ଭୋଜି ଖାଇବାକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ପାଇ ଚୋର ଗ୍ରିଲ୍ ଭାଙ୍ଗି ଘରେ ପଶିଥିଲେ। ଶୋଇବା ଘରର ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 50,000 ଟଙ୍କା ଲୁଟ୍ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ୟା ପରେ ଶୋଇବା ଘର ଖଟରେ ନିଆଁ ଲଗାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଏନେଇ ନାଭାଲ ଫାଣ୍ଡିରେ ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ନଗଦ 50,000 ଟଙ୍କା ସହିତ ସୁନା ଅଳଙ୍କାର ଲୁଟ୍ର ଅଭିଯୋଗ ଆସିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି।
ହାର, ଯୋଡ଼େ ଚେନ, କାନର, ଚୁଡ଼ି ଫୁଡ଼ି ସବୁ, ଝିଅର ସବୁ ଯାକ ଜିନିଷ ଥିଲା, ସବୁ ଧରିକି ପଳେଇଛନ୍ତି, ପୋଡ଼ି ଦେଇଛନ୍ତି ତ। ମେନ ଟିଭି ଭାଙ୍ଗି ଦେଇଛନ୍ତି, ଡ୍ରେସିଂ ଟେବୁଲ ଭାଙ୍ଗି ଦେଇଛନ୍ତି, ଖଟ ପୁରା ପୋଡ଼ି ଯାଇଛି। ସେ 10ଟା ବଡ଼ ଟ୍ରଙ୍କ ଫଙ୍କ ସେଠି ଭାଙ୍ଗି ଦେଇଛନ୍ତି। ଟିଭି, ଗଡରେଜ ସବୁ ତ କିଛି ନାହିଁ, ସବୁ ଜିନିଷ ପୋଡ଼ି ଯାଇଛି। ସୁନା ଜିନିଷ, ଟଙ୍କା ବି ଥିଲା, 55,000 ଥିଲା, ତାକୁ ନାହିଁ। ଏପଟେ ଆହୁରି ଏପଟେ ଗଡରେଜରେ ଦିଟା କାନର, ଏମିତି ଛୋଟ ଛୋଟ ମୁଦି।
କେତେ ପ୍ରାୟ ସୁନା ଯାଇଛି?
ଯାହାହେଲେ 30-40 ଗ୍ରାମ ଖଣ୍ଡେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶକ୍ତିପ୍ରକାଶ ମହାପାତ୍ର। ଶକ୍ତିପ୍ରକାଶ, ଜାଣିବାକୁ ଚାହିଁବୁ, ଦୁର୍ବୃତ୍ତ ଲୁଟ୍ କଲେ ପୁଣି ନିଆଁ ଲଗାଇଲେ। ଇଏ ନିଆଁ ଲଗାଇବା ପଛର କାରଣ କଣ? ପ୍ରମାଣ ନଷ୍ଟ ଥିଲା କି? ପୋଲିସ କଣ କହୁଛି ଯେ କିଏ ଏଭଳି କାଣ୍ଡ କରିଥାଇପାରେ? କାହା କାହାକୁ ସନ୍ଦେହ ଯାଉଛି? ପରିବାର ବର୍ଗ କାହାର ନାଁ ନେଇଛନ୍ତି କି?
ଦେଖନ୍ତୁ ରାଜଶ୍ରୀ, ଇଏ ତ ଚୋରି ଘଟଣା, ଏମିତି ଅନେକ ସମୟରେ ଚୋରି ଘଟଣା ଘଟିଥାଏ। କିନ୍ତୁ ଇଏ ଚୋରି ଘଟଣା, ଚୋରି କରିବା ପରେ ତାଙ୍କ ଯୋଉ ଫଟୋ, ସେଇ ଘର ଭିତରେ ନିଆଁ ଲଗେଇବା, ଇଏ ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି ସମସ୍ତଙ୍କ ମନରେ। ଏବଂ ସେମାନେ ଯେତେବେଳେ ପୋଲିସରେ ଅଭିଯୋଗ କରିଛନ୍ତି, ପୋଲିସ ଏ ଦିଗରେ ତଦନ୍ତ କରୁଛି। ଆମେ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ପଚାରୁଥିଲୁ ଯେ ଯଦି ନିଆଁ ଲାଗିବା ଏବଂ ବାଡରେ ଅଶ୍ଳୀଳର ଭାଷା ମଧ୍ୟ ଲେଖାଯାଇଛି, ସେ କଥାଟାକୁ ନେଇକି ପୋଲିସ ତଦନ୍ତ କରୁଛି ଏବଂ ଏ ଦିଗରେ ତାଙ୍କର କୌଣସି ଶତ୍ରୁତା ନାହିଁ ବୋଲି ପରିବାର ଲୋକ କହୁଛନ୍ତି। କିନ୍ତୁ ପୋଲିସ ଏଟାକୁ ଗୁରୁତ୍ୱର ସହ ନେଇଛି ଏବଂ ଘଟଣା ଘଟିଛି ଯେହେତୁ କାଲି ରାତିରେ ସେମାନେ ଘରେ କେହି ନଥିଲେ, ନଥିବାର ସୁଯୋଗ ନେଇ ଦୁର୍ବୃତ୍ତ ମାନେ ଘରେ ମୁଖ୍ୟ ଗେଟର ତାଲା ଭାଙ୍ଗି ଘରେ ପଶିଛନ୍ତି, ସୁନା ଅଳଙ୍କାର ତାଙ୍କ ଆଲମିରାରୁ ନେଇଛନ୍ତି ଏବଂ ନଗଦ 50,000 ଟଙ୍କା ମଧ୍ୟ ନେଇଛନ୍ତି। ତା ସହିତ ଟିଭି ଭାଙ୍ଗିଛନ୍ତି, ଫ୍ରିଜ ଭାଙ୍ଗିଛନ୍ତି, ଏ ଯୋଉ ଭଙ୍ଗା ଭଙ୍ଗି କରିଛନ୍ତି, ପୋଡିବା କଥା ଆଉ ଅଶ୍ଳୀଳ ଭାଷା ଲେଖିବା କଥା, ଏ କଥାଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି ଚୋର ଇଏ।
ଶକ୍ତି ପ୍ରକାଶ, ଜାଣିବାକୁ ଚାହିଁବୁ ପାଖାପାଖି କେତେ ଭରିର ସୁନା ଅଳଙ୍କାର ଚୋରି ହେଇଛି, ତାର ଆନୁମାନିକ ମୂଲ୍ୟ କେତେ ହେବ ଏବଂ କେବଳ ଯେଉଁ ରୁମ୍ରୁ ଚୋରି ହେଇଛି ସେଇ ରୁମ୍ଟି ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି ନା ପୁରା ଘରେ ନିଆଁ ଲଗାଇ ଦେଇଛନ୍ତି? କଣ କଣ କ୍ଷୟକ୍ଷତି ହୋଇଛି?
ଇଏ ଯୋଉ ଘରେ, ଯୋଉ ଶୋଇବା ଘରେ ତାଙ୍କର ଆଲମିରାରୁ ଚୋରି କରିଛନ୍ତି, ପାଖାପାଖି ଲକ୍ଷାଧିକ ଟଙ୍କାର ଯୋଉ ହାର, ସୁନା ଚେନ୍ ଦୁଇଟି ଏବଂ ଅନ୍ୟାନ୍ୟ ଅଳଙ୍କାର ନେଇଛନ୍ତି, ସେଗୁଡ଼ିକ ର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହବ। କିନ୍ତୁ ସେଇ ଘରେ ସେ ଯୋଉ ବେଡ ପଡିଛି, ସେ ବେଡରେ ସେମାନେ ନିଆଁ ଲଗେଇଛନ୍ତି। ହୁଏତ ଏମିତି ବି ହେଇପାରେ, ଯଦି ବି ଦୁର୍ବୃତ୍ତ ସେଠି ସିଗାରେଟ ଟାଣିଛନ୍ତି, ସିଗାରେଟ ଟାଣିକି ସେଠି ପକେଇଛନ୍ତି, ତାପରେ ବି ନିଆଁ ଲାଗିଥାଇପାରେ, ଇଏ ମଧ୍ୟ ଗୋଟେ କଥା ଆସୁଛି। କିନ୍ତୁ
ପରିବାର ଲୋକେ ଶକ୍ତିପ୍ରକାଶ କୁଆଡେ ଯାଇଥିଲେ ଏବଂ ଜାଣିବାକୁ ଚାହିଁବୁ ସେମାନେ କାହାକୁ ଅବଗତ କରିଥିଲେ କି ସେଦିନ ସେମାନେ ଘରେ ରହୁନାହାନ୍ତି ବୋଲି? କାହାକୁ ସନ୍ଦେହ କରୁଛନ୍ତି?
ନାଇଁ, ଦେଖନ୍ତୁ, ଏପର୍ଯ୍ୟନ୍ତ ପରିବାରର କୌଣସି ସନ୍ଦେହ କାହା ଉପରେ କରିନାହାନ୍ତି। ଯେହେତୁ ସେମାନେ ନିକଟରେ ଗୋଟେ ଗାଁକୁ ଯାଇ ତାଙ୍କ ସମ୍ପର୍କୀୟ ଘରକୁ ଯାଇଥିଲେ, ଗୋଟେ ଭୋଜି କାର୍ଯ୍ୟରେ ଯାଇଥିଲେ ଏବଂ ରାତିରେ, ବିଳମ୍ବିତ ରାତିରେ ଏ କଥା ହେଇଛି। ଏବଂ ସିଏ ଯୋଉ ଅଛନ୍ତି ବେଲପଡା ରୋଡ ଏବଂ ତାଠୁ 2-3 କିଲୋମିଟର ଦୂରରେ ସେମାନେ କାର୍ଯ୍ୟରେ ଅଛନ୍ତି। ସକାଳୁ ଯେତେବେଳେ ଆସି ପହଞ୍ଚିଛନ୍ତି, ଘର ଭିତରେ ଧୂଆଁ ବାହାରୁଛି ଏବଂ ଦାଣ୍ଡ କବାଟ ଗ୍ରିଲ ଖୋଲା ରହିଛି। ତେଣୁ ତାକୁ ସନ୍ଦେହ ହେଲା ପରେ ଫାୟାର ଫୋନ କରିଛନ୍ତି, ଏମାନେ ମଧ୍ୟ ଘରେ ପଶିକି।
ବହୁତ ଧନ୍ୟବାଦ ଶକ୍ତି ପ୍ରକାଶ ଆପଣଙ୍କ ସୂଚନା ପାଇଁ। ଶକ୍ତି ପ୍ରକାଶ ମହାପାତ୍ର ଆମକୁ ଅଧିକ ସୂଚନା ଦେଉଥିଲେ। ଖୋର୍ଦ୍ଧା ବାଲୁଗାଁରେ ଜଣଙ୍କ ଘରୁ ନଗଦ 50,000 ଟଙ୍କା ସହିତ ସୁନା ଅଳଙ୍କାର ଲୁଟ୍ ହେଇଛି ଏବଂ ତାଠୁ ବଡ଼ କଥା ହେଲା ଲୁଟ୍ କରିସାରିବା ପରେ ଦୁର୍ବୃତ୍ତ ସେଇ କୋଠରୀରେ ନିଆଁ ମଧ୍ୟ ଲଗାଇ ଦେଇ ଚାଲିଯାଇଛନ୍ତି। ଆପଣ ଦେଖିପାରୁଛନ୍ତି ଘରର ସମସ୍ତ ଆସବାବପତ୍ର, ଟିଭିଠୁ ନେଇ ଖଟ ପର୍ଯ୍ୟନ୍ତ କେମିତି ସବୁ ପୋଡ଼ି ପାଉଁଶ ହୋଇଯାଇଛି।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.